19 ପରେ ରାଜ୍ୟରେ ବଢ଼ିପାରେ ଲକଡାଉନ। ଅପରାହ୍ନ 4:30ରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। 20% ତଳକୁ ଖସିନି ପଜିଟିଭିଟି ରେଟ୍। ରେଡ୍ ଜୋନ୍ରେ 27 ଜିଲ୍ଲା। ଖୋର୍ଦ୍ଧାରେ 15,000 ଉପରେ ଆକ୍ଟିଭ କେସ୍। ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। ସଂକ୍ରମଣ ଖସୁଛି, ହେଲେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଗଲା 3890 ଜୀବନ। କାଲିଠୁ 30 ଯାଏ ପଶ୍ଚିମବଙ୍ଗ ଲକଡାଉନ। ରାଜ୍ୟରେ 24 ଘଣ୍ଟାରେ 11,805 ନୂଆ କରୋନା କେସ୍। ଆସନ୍ତାକାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ତାଉତେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 18ରେ ଗୁଜରାଟରେ କରିବ ଲ୍ୟାଣ୍ଡଫଲ୍। ସହାୟତା ପାଇଁ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ରାଜଧାନୀରେ ଅନଲାଇନରେ ମିଳିବ ମଦ। ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ହେବ ବ୍ୟବସାୟ। ଦୋକାନୀ ପରିଚୟ ପତ୍ର ଦେଖାଇ କରିପାରିବେ ପରିବହନ। ନିଷ୍ପତ୍ତିକୁ ମଦ ବ୍ୟବସାୟୀ ସଂଘର ନାପସନ୍ଦ। ଏବଂ କରୋନା ଆକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଡିଜିପିଙ୍କ ଆହ୍ୱାନ। ସରେଣ୍ଡର କଲେ ମାଗଣା ଚିକିତ୍ସା। ମାଓ ଦମନ ନେଇ ପୋଲିସ ଓ ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ସୁନାବେଡ଼ା ଓ ନବରଙ୍ଗପୁରରେ ବି ସମୀକ୍ଷା।